ଆଜି ଯୋଉ କେକ୍ ଭିଡ଼ିଓଟି ଆଣିଛି, ଏଇଟା ଗୋଟେ ସ୍ପେଶାଲ ଥିମ୍ କେକ୍ ଉପରେ ଆଣିଛି। ତ ଯେମିତି ବ୍ଲୁ କଲର ନେଇଛି, ଦିଟା କଲରରେ ମୁଁ ଏଇଠି ଡ୍ରେସ୍ ବନେଇଛି। ସିଏ ବି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
କଷ୍ଟମରଙ୍କର ଆଜି ଭେନିଲା କେକ୍ର ଅର୍ଡ଼ର ଥିଲା, ତ ତା ପାଇଁ ଏଇଠି ମୁଁ ଆଇସିଂ କରିକି ରେଡ଼ି କରିଦେଇଛି। ସବୁଦିନ ଭଳି ମୁଁ ଏଇଠି ଆଜି ଆପଣଙ୍କୁ ଆଉ ଆଇସିଂ ଦେଖେଇଲିନି, ଭାବିଲି ଡିରେକ୍ଟଲି ଆପଣଙ୍କୁ ଡେକୋରେସନ୍ ଦେଖେଇବି। ଆପଣ ବି ତ ବୋର୍ ହେଇଯିବେ ନା ଡେଲି ଡେଲି ଦେଖିକି ସେମ୍ ଜିନିଷ। ତ ଏଇଠି ରେଡ଼୍ କଲର୍ କ୍ରିମ୍ ରେଡ଼ି କରିକି ଗୋଟେ ହ୍ୟାଙ୍ଗର୍ କରିଦେଲି, କାହିଁକିନା ଏଇଟା ବେବି ଗାର୍ଲର ବର୍ଥଡ଼େ ଅଛି ଏବଂ ସେଇ ଥିମ୍ରେ ହିଁ କିଛି କରିବାକୁ ଅଛି। ତ ମୁଁ ଆଗରୁ ହିଁ ତାଙ୍କୁ କଷ୍ଟମରକୁ କହିଥିଲି କି ମୁଁ ଏଇଠି ଡ୍ରେସ୍ର ଡିଜାଇନ୍ କରିବି। ତ ଦେଖନ୍ତୁ, ଗୋଟେ ଆଉଟଲାଇନ୍ କରିଦେଲି, କାହିଁକିନା ଆଉଟଲାଇନ୍ କରିବା ପାଇଁ ମୁଁ ଟୁଥପିକ୍ ନେଲି। ଆପଣ ଚାହିଁଲେ ଡିରେକ୍ଟଲି ଏଇଠି ଆପଣ କ୍ରିମ୍ ୟୁଜ୍ କରିପାରିବେ, କିନ୍ତୁ କ୍ରିମ୍ ଯଦି ଥରେ ୟୁଜ୍ କରିଦେଇଛନ୍ତି, ଆପଣ ତାକୁ ଆଉ ଓମିଟ୍ କରିପାରିବେନି। ସବୁଆଡ଼େ କ୍ରିମ୍ ହେଇଯିବ, କଲରଫୁଲ୍ କ୍ରିମ୍। ତ ଆପଣଙ୍କୁ ଆଉ ଥରେ ଆଇସିଂ କରିବାକୁ ପଡ଼ିବ, ସବୁ ଜିନିଷ ଆପଣଙ୍କୁ ଡବଲ୍ କରିବାକୁ ପଡ଼ିବ। ସେଥିପାଇଁ ଫାଷ୍ଟ ଆଉଟଲାଇନ୍ କରିକି ମୁଁ ଉପରେ ଯେଉଁ ୟେଲୋ କଲର୍ର ଗୋଟେ ଡିଜାଇନ୍ ହେବ ତାକୁ କରିଦେଲି ଟପ୍ ପାର୍ଟଟା। ଏବେ ବଟମ୍ ପାର୍ଟଟା କରୁଛି ବ୍ଲୁ କଲର୍ରେ। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଯେତେବେଳେ ଦେଖେଇଲି ଜେଲ୍ କଲର୍ ଦେଖେଇଲି, କାହିଁକିନା ଜେଲ୍ କଲର୍ ଆପଣମାନେ ହୋମ୍ ବେକର୍ ଅଛନ୍ତି, ୟୁଜ୍ କରନ୍ତୁ, ଭଲ ହେବ। ଆପଣ ଯଦି ଲିକ୍ୱିଡ଼ କଲର୍ ୟୁଜ୍ କରିବେ, ତାହେଲେ କ୍ରିମ୍ ମେଲ୍ଟ ହେଇଯିବ, ଆପଣ ଯେଉଁ ସେପ୍ ଆଣ୍ଡ ସାଇଜ୍ରେ କରିବାକୁ ଚାହୁଁଥିବେ ଠିକ୍ସେ ହେଇପାରିବନି। ଏବେ ମୋର ଡ୍ରେସ୍ର ପୁରା କମ୍ପ୍ଲିଟ୍ ହେଇଯାଇଛି, ତ ଟିକେ ବର୍ଡ଼ର ବି କରିବାକୁ ପଡ଼ିବ। ବର୍ଡ଼ର କଲେ ସୁନ୍ଦର ଦେଖାଯିବ। ତ ବ୍ରାଉନ୍ କଲର୍ର କ୍ରିମ୍ ରେଡ଼ି କରିକି ସେଥିରେ କିଛି ମୁଁ ଯେମିତି ଜଙ୍ଗଲି ଟାଇପ୍ର ଡିଜାଇନ୍ କରିଦେଉଛି, ଟିକେ ଫୁଲ, ଟିକେ ପତ୍ର, ଏଇ ଟାଇପ୍ର କରିକି ସେଠି ଦେଖନ୍ତୁ ମୁଁ ଡେକୋରେଟ୍ କରୁଛି, ଯେଉଁଥିପାଇଁ କି କେକ୍ର ଡିଜାଇନ୍ ବେଶୀ ଭଲ ଲାଗିଲା। ଆପଣ କିନ୍ତୁ ସବୁବେଳେ ଚାହିଁବେ କି ଟିକେ ବଡ଼ କେକ୍ର ଅର୍ଡ଼ର ନେବା ପାଇଁ, ତ ଆପଣଙ୍କୁ ବହୁତ ହି ସ୍ପେସ୍ ମିଳିବ ବହୁତ କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ। ମୁଁ ଏଇଠି 1 ପାଉଣ୍ଡ କେକ୍ରେ କରିଥିଲି, ତ ବେଶୀ ସ୍ପେସ୍ ନଥିଲା, ତ ମୋତେ ଲାଗିଲା ଏଇ ଟାଇପ୍ର ଡିଜାଇନ୍ କରିଦେଲେ ଭଲ ଲାଗିବ। ଉପର ପାର୍ଟ ହେଇଗଲା, ତଳେ ବି ଦେଖନ୍ତୁ ବର୍ଡ଼ର ଦେବା ପାଇଁ ଡଟ୍ ଡଟ୍ ଦେଇଦେଇଛି। ଏବେ ତାକୁ ଗୋଟେ ଅଲଗା ଡିଜାଇନ୍ କରୁଛି, ପେଲେଟ୍ ନାଇଫ୍ରେ ଗୋଟେ ଗୋଟେ ଉପରକୁ ଷ୍ଟ୍ରୋକ୍ ଦେଉଛି। ତ ଏଇ ଟାଇପ୍ର କଲେ କ'ଣ ହେବ କି ଆପଣଙ୍କର ଯେଉଁ କେକ୍ର ଡେକୋରେସନ୍ ଥିବ ସେଇଟା ଗୋଟେ ୟୁନିକ୍ ଦେଖାଯିବ, ବହୁତ ଭେରାଇଟି ସେଇଠି ଯେମିତି ଅଛି ଲାଗିବ। ଉପରେ କିଛି ଚକୋଲେଟ୍ର ଯେଉଁ ଛୋଟ ଛୋଟ ବଲ୍ ଟାଇପ୍ର ଆସେ ଗୋଲ୍ଡେନ୍ କଲର୍ର, ମୁଁ ରଖିଦେଇଛି।
ରିଏଲି କେକ୍ର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। କଲର୍ କମ୍ବିନେସନ୍ ପୁରା ମସ୍ତ ହେଇଛି। ଆପଣଙ୍କୁ ନିଶ୍ଚୟ କେକ୍ ଭିଡ଼ିଓ ଭଲ ଲାଗିଥିବ, କିଛି ଶିଖିଥିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.